କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାମାଜିକ ଦୂରତାକୁ ଓ ମୁହଁରେ ମାସ୍କକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଲୋକେ ଏହାକୁ ସର୍ବସାଧାରଣ ସ୍ଥାନରେ ପାଳନ କରୁନଥିବା ଦେଖିବାକୁ ମିଳିଛି। ଏଣୁ ଏଭଳି ଅମାନିଆଙ୍କ ବିରୋଧରେ ପାଟଣା ଥାନା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଧରପଗଡ଼। ପାଟଣା ବ୍ଲକ ଛକ ନିକଟରେ ଆଜି ପାଟଣା ଥାନାଧିକାରୀ ସୋମନାଥ ଜେନାଙ୍କ ନେତୃତ୍ୱରେ ମାସ୍କ ବ୍ୟବହାର କରୁନଥିବା ଲୋକମାନଙ୍କଠାରୁ ଫାଇନ୍ ଆଦାୟ ଅଭିଯାନ କରାଯାଇଥିଲା। ଚଢ଼ାଉ ସହ ବଜାର ଅଞ୍ଚଳକୁ ଆସିବା ଓ ରାସ୍ତାରେ ଯାତାୟାତ ସମୟରେ ସମସ୍ତେ ମାସ୍କ ବ୍ୟବହାର କରିବାକୁ ମଧ୍ୟ ପୋଲିସ ସର୍ବସାଧାରଣଙ୍କୁ ସଚେତନ କରାଇଥିଲେ। ଲୋକମାନେ ମାସ୍କ ବ୍ୟବହାର ନ କରିବା ଦ୍ୱାରା ନିଜ ପାଇଁ ଓ ପରିବାର ପାଇଁ ବିପଦ ଆଶଙ୍କା ରହୁଥିବା ବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦର କାରଣ ହେବାର ସମ୍ଭାବନା ଥିବାରୁ ସମସ୍ତେ ମାସ୍କ ବ୍ୟବହାର କରିବାକୁ ପୋଲିସ ସଚେତନ କରାଇଥିଲେ। ପାଟଣା ପୋଲିସର ଏଭଳି ସଚେତନତା କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଉଛି।